ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣାରେ। ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତ ଉଠିକି ମୋର ବହୁତ କିଛି କାମ ସାରି ସାରିଲିଣି। ହଜବେଣ୍ଡ ଡ୍ୟୁଟି ବାହାରିଲେଣି। ନିଆଡ଼ି ହଜବେଣ୍ଡ ଖାଇକିନା ଡ୍ୟୁଟି ବାହାରିଲେଣି। ଗୋଟେ ମୁଁ ମୋ ପୁଅର ଡ୍ରେସ୍, ସ୍କୁଲ ୟୁନିଫର୍ମ ଆଇରନ୍ ମାରିବି ବୋଲି ରଖିଦେଇଛି। ଫ୍ରେଣ୍ଡସ୍, ହଜବେଣ୍ଡ ଖାଇକି ଡ୍ୟୁଟି ପଳାଇଲେ, ଛାଡ଼ି ଯାଇଛନ୍ତି ଭାତ। ଆଉ ଶାଶୁ ଶ୍ୱଶୁର ବ୍ରସ୍ କରୁଛନ୍ତି। ଦେନ୍ ଆଜି ତ ବେଶୀ କିଛି ରୋଷେଇ ବି ହେବନି, କାହିଁକିନା ଆଜି ଗୋଟେ ଜାଗାକୁ ଅଛି ଭୋଜି। ଆମ ମେନକା ଦେଉଛି ଭୋଜି। କିଏ ସେ ମେନକା, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି ସେଠି। କୃଷ୍ଣା, ତୁ କ'ଣ ଟିଉସନରୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଖାଲି ମୋବାଇଲ ଧରି ପକାଉଛୁ? ତୁ ଯାଉନୁ ଗାଧିବୁ, ସ୍କୁଲ ଯିବୁନି କି? ଯା।
Yes! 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 ଦେଖ ମମି, ଦେଖ।
କ'ଣ ଇଏ ସେ କ'ଣ? ଆରେ ସ୍କୁଲ ଛୁଟି ହେଇଗଲା କି? ଏ ମୋ ପୁଅ ଯିବ ତାହେଲେ ମେନକାକୁ, ମେନକା ଭୋଜି ଖାଇଯିବ। ବୋପା କି ଖୁସି! ମୋ ପୁଅର ବହୁତ ଇଚ୍ଛା ଥିଲା ଗୁଗୁଲକୁ ଦେଖିବା ପାଇଁ। ମେନକା ଆକ୍ଚୁଆଲି ମୁଁ ଦେଇଛି ତା, ମୁଁ ହିଁ ଡାକେ ଛୁଆ ଦିନେ, କାହିଁକିନା ମୋତେ ଟିକେ ଛୋଟ ସେ ଯେଉଁ ଭଳିଆ ମାନେ ପେଣ୍ଟିଂ ହୁଏ ଛୁଆ ଦିନେ, ମାନେ ମେଞ୍ଚେ ମେଞ୍ଚେ ଚୁଡ଼ି ଲଗେଇଥିବ, ଚୁନରି ଗୋଟେ ପିନ୍ଧିଥିବ, ଯେମିତି ମେନକା ବାୟାଣୀ ଟାଇପ୍ର ସେ ହିଁ ହୁଏ। ତ ମୁଁ ତାକୁ ମେନକା ହିଁ ଡାକେ ଛୁଆ ଦିନେ। ତା ନାଁ ଆକ୍ଚୁଆଲି ତା ନାଁ ବହୁତ କ୍ୟୁଟି ନାଁଟା ଗୁଗୁଲ। ଆଉ ମୁଁ ହିଁ ତାକୁ ଡାକେ, ମେନକା ଡାକେ। ଆଉ ତାର ମାଉସୀର ଝିଅ ଗୋଟେ ଅଛି ପୁପୁଲ ବୋଲି, ତା ଗାଲ ଗୁଡ଼ାକ ଛୁଆ ଦିନେ ବହୁତ ଫୁଣ୍ଡା ଫୁଣ୍ଡା ଥିଲା, ତ ମୁଁ ତାକୁ ପୁଚକି ହିଁ ଡାକେ। ତ ଆଉ ଜଣେ ବି ସେଠି ଏମିତି କ୍ୟୁଟି ବେବି ଥିଲେ, ତାଙ୍କର ଘର କଲେ ସେ ପଳେଇ ଯାଇଛନ୍ତି। ପ୍ରିନ୍ସ ବୋଲି ଗୋଟେ ପୁଅଟେ ଥିଲା, ତା ସହିତ ବି ମୁଁ ବହୁତ ଆଟାଚ୍ ଥିଲି। ତା ନାଁ ଦେଇଥିଲି ଢୋଲୁ। ତା ନାଁ ଦେଇଥିଲି ଢୋଲୁ। ସେ ବହୁତ ମାନେ ମୋଟୁଟା ଥିଲା, ପେଟୁଟା ଥିଲା, ତ ତାକୁ ମୁଁ ଦେଇଥିଲି ଢୋଲୁ ଦେଇଥିଲି। ସମସ୍ତେ ପ୍ରିନ୍ସ ଡାକନ୍ତି କି ପ୍ରିନ୍ସ ପ୍ରିନ୍ସ ଏମିତି ଡାକନ୍ତି, ତ ମୁଁ ଡାକେ ଢୋଲୁ ଡାକେ। ତ ମୋତେ ଛୋଟ ଛୁଆଙ୍କୁ ସବୁ ଯିଏ ଯେଉଁ ଟାଇପ୍ର ସେମିତି ନାଁ ରଖିକି, କ୍ୟୁଟି କ୍ୟୁଟି ନାଁ ରଖିକି ଡାକିବା ବହୁତ ମଜା ଲାଗେ। ତ ଫ୍ରେଣ୍ଡସ୍, ମୋ ପୁଅ ତ ବହୁତ ଖୁସି ହେଇଗଲାଣି। ବହୁତ ସାଡ୍ ଥିଲା, କହିଲା ଆଜି ଚେଣ୍ଟିଟାକୁ ଦେଖିପାରିବିନି, ତ ଆଜି ଆମେ ସାଙ୍ଗ ହେଇକି ସମସ୍ତେ ଯିବୁ ଭୋଜି ଖାଇକିନା। ଆଜି କାହିଁକିନା ଷ୍ଟ୍ରାଇକ୍ ଏଇନା ଆମର ତାଳଚେର ମେଡ଼ିକାଲ କଲେଜଟା ରିମାଇଣ୍ଡ ହେବାର ଥିଲା, ରିଓପନ୍ ହେବାର ଥିଲା, ତ ହେଇନି ଏପର୍ଯ୍ୟନ୍ତ। ସେଥିଲାଗି ଷ୍ଟ୍ରାଇକ୍ ଆଜି ଅଲ୍ ତାଳଚେର ବନ୍ଦ 72 ଘଣ୍ଟା ଯାକେ। ତ ସ୍କୁଲ ବି ବନ୍ଦ ହେଇଗଲା, ମେସେଜ୍ ଆସିଗଲା ଏବେ ସ୍କୁଲରୁ। ମୋ ପୁଅ ଦେଖିକି ବହୁତ ଖୁସି ହେଇଗଲା। ତ ଆମେ ଏବେ ବାହାରିବୁ କର୍ଣ୍ଣପୁର ମନ୍ଦିରକୁ। ମୋ ପୁଅ ରେଡ଼ି, ମୋ ଝିଅ ବାହାରୁଛି। ଜଲ୍ଦି ବାହାର, ଯିବା। ଇଆଡ଼େ ମେଘ ପବନ ଉଠେଇଲାଣି ଯେ ଆର ବର୍ଷ ଯେମିତି ଫାଷ୍ଟ ବର୍ଥଡେରେ ଯେମିତି ତାର ବର୍ଷା ହେଇଥିଲା, ସେମିତି ପୁଣି ଘଡ଼ଘଡ଼ି ମାରିଲାଣି। ଜଲ୍ଦି ବାହାରେ। ମୁଁ ବି ବାହାରି ସାରିଲିଣି ମେନକାର ଭୋଜି ଖାଇଯିବା ପାଇଁ। ଗଲେ ସେଠିକି ଦେଖେଇବି। ଆମେ ଏବେ ଯାଉଛୁ ମନ୍ଦିରକୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କର୍ଣ୍ଣପୁର ମନ୍ଦିରରେ। ବର୍ଷା ହେଉଛି, ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆସ ରେ ପିଲେ। ଇଏ ହେଉଛି ବାର୍ଥଡେ ଗାର୍ଲ ଗୁଗୁଲ କୁକୁଲ। ସବୁ ଖାଇକି ଲୋକ ଗଲେଣି। ଆଜି ମୁଁ ଗୁଗୁଲ ଟିକେ ଯାଉଛି, ତ ଫଟୋ ଉଠେଇଦେବା।
ଫଟୋ ଉଠେଇବା।
ଯା ଯାଉନୁ, ତାହେଲେ ମୁଁ ସରି। ଚାହୁଁରେ।
ଦେଖନ୍ତୁ ଜାମିକି, ଜାମି ସବୁ ଟିକେ ଦେଖନ୍ତୁ। ଆରେ ଫ୍ଲାସ୍ କଲେ ଫାଟି ଯାଉଛି। ଜାମି, ଆଉ ଭଲ ଅଛି ତ ଇଏ? ଏଇ କଣ ନା ଦେଇଛୁ ନା? ବଢିଆ ପତଳା ହେଇଯାଇଛି। ଦେଖ ଆମ ଜାମିକି। ଇଏ ହଉଛନ୍ତି ମାଉସୀ।
ଭାଇ ଦେଖିଲା
ଏପଟେ କେକ୍ କଟିଂ ଚାଲିଛି। ଏପଟେ ମୋ ହଜବେଣ୍ଡ, ମୋ ପୁଅ, ମୋ ଶାଶୁ ସବୁ ଖାଇସାରିଲେଣି। ଚାଲନ୍ତୁ ଆମେ ବି ଖାଇନେବା। ମୋ ଖଲିରେ ସବୁ ଆଇଟମ୍। ଏଇଟା ହେଉଛି ମୋ ଖଲି।
ଇଏ ତ ଗୋଟେ ମହାରାଣୀ ଆଉ ମହାରାଣୀ ଚେୟାର ରଖିଲେ।
ଦେଖନ୍ତୁ କେତେ ବର୍ଷା, କେତେ କାଦୁ ଚିପ୍ ଚିପ୍। ଚାଲ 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 ଚାଲ।
ପଡିଗଲେ କିଛି ଅସୁବିଧା ହବନି, ମୋବାଇଲ ରଖନ୍ତୁ।
ବେଲୁନ ଖସି ପଡ଼ିଲା। ଇଏ ହେଉଛି କର୍ଣ୍ଣପୁର ଶିବ ମନ୍ଦିର, ପ୍ରଖ୍ୟାତ ମନ୍ଦିର। ମନ୍ଦିର ପହଡ଼ ପଡ଼ିଯାଇଛି। ଗୁଗୁଲ ବର୍ଥଡେରେ ଆସିଲୁ, ବହୁତ ଖୁସି ଲାଗିଲା। ଏତେ ଦିନ ପରେ ତାକୁ ଦେଖିଲି, ପୁଚକିକି ବି ଦେଖିଲି। ଏବେ ଘରକୁ ଯିବାକୁ ବାହାରୁଛି, ବର୍ଷା ଛାଡ଼ି ଯାଇଛି। ଫାଷ୍ଟ ବର୍ଥଡେ ବି ଆସିଥିଲୁ ଯେ ବର୍ଷା ମାଡ଼ ଖାଇଥିଲୁ। ଏଥର ଜଷ୍ଟ ଟିକେ ବର୍ଷା ମାଡ଼ ଖାଇଛୁ, କିନ୍ତୁ ବହୁତ କାଦୁ ପିଚ ପିଚ। ଆମେ ଭୋଜି ଖାଇକି ପଳେଇ ଆସିଲୁ। ଆସିଲା ବେଳକୁ ଲାଇନ୍ କଟିଯାଇଛି, ଯେଉଁ ଗରମ ହେଉଛି। ଆଉ କ'ଣ କହିବି, ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି ମୋତେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ତାହେଲେ ରଖୁଛି, ବାଏ ବାଏ।